ଭଦ୍ରକରେ କ୍ରମାଗତ ତୃତୀୟ ଦିନରେ ବ୍ରାଉନସୁଗାର ଜବତ, ୪ ଜଣ ଗିରଫ। ଆଜି ପୁଣି ଭଦ୍ରକ ଚରମ୍ପା ଧାମରା ଓଭରବ୍ରିଜ ତଳ ଜାତୀୟ ରାଜପଥରୁ 265 ଗ୍ରାମ ବ୍ରାଉନସୁଗାର ଜବତ ସହ ଗୋଟେ କଳା ରଙ୍ଗର ବାଇକ୍ ଓ ଦୁଇ ମହିଳା ଦୁଇ ପୁରୁଷଙ୍କୁ ଗିରଫ କରାଯାଇଛି। ଗତକାଲି ରୁରାଲ ଥାନା ଅଧିକାରୀ ଆଲୋକ କୁମାର ଜେନା ଏକ ବିଶେଷ ସୂତ୍ରରୁ ଖବର ପାଇ କଳାବିହୀନ ମଟର ଗାଡ଼ିକୁ ଅଟକାଇଥିଲେ। ସେମାନଙ୍କ ପାଖରୁ ସନ୍ଧାନ କଲା ପରେ 265 ଗ୍ରାମର ବ୍ରାଉନସୁଗାର, ଏକ ମୋବାଇଲ ମଧ୍ୟ ମିଳିଥିଲା। ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ଗିରଫ ମଧ୍ୟ କରାଯାଇଥିଲା। ବ୍ରାଉନସୁଗାର ଆଣୁଥିବା ଜଳେଶ୍ୱର ଝଡ଼େଶ୍ୱରପୁରର ଶେଖ ବବୁଲ ଗିରଫ ସହ ବିକ୍ରି କରୁଥିବା ଜରି ପୁଡ଼ିଆ ବିଶାଲ ଶର୍ମା ମଧ୍ୟ ଗିରଫ ହୋଇଛି। ଛୋଟ ପୁଡ଼ିଆ କରି ବିକୁଥିବା ବର୍ଷାରାଣୀ ମଲ୍ଲିକ, ପୁଡ଼ିଆ ବିକୁଥିବା ବଚନ ମଲ୍ଲିକ ଗିରଫ ମଧ୍ୟ ହୋଇଛନ୍ତି। ସମସ୍ତଙ୍କ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଆଜି ଭଦ୍ରକ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ଯତୀନ କୁମାର ପଣ୍ଡା ଏସବୁ ସୂଚନା ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆପଣମାନେ ଯେମିତି ଜାଣନ୍ତି, ଗଲା 4 ମାସ ପାଖାପାଖି ହେବ ଯେଉଁ କଣ୍ଟ୍ରାବେଣ୍ଡ ଆର୍ଟିକଲ ଉପରେ ଭଦ୍ରକ ଜିଲ୍ଲା ପୁଲିସ ତୀକ୍ଷ୍ଣ ନଜର ରଖିଛି ଏବଂ ତା'ର ଅବାଧ ପ୍ରବେଶ କେମିତି ଜିଲ୍ଲାକୁ ହେଇପାରିବ ନାହିଁ, ତା'ର ବେପାର କେମିତି ହେଇପାରିବ ନାହିଁ, ସେଥିପାଇଁ ସବୁବେଳେ ନଜର ରଖାହେଇଛି। ସେହି କ୍ରମରେ ଗତକାଲି ଦିନ 11:30 ସମୟରେ ରୁରାଲ ଥାନାର ଆଇଆଇସି ଆଲୋକ ଜେନା ଗୋଟେ ଖବର ବିଶ୍ୱସ୍ତ ସୂତ୍ରରୁ ପାଇକରି ଆମର ଚରମ୍ପା ନିକଟରେ ଯେଉଁ NH 16 ଉପରେ ଯେଉଁ ଧାମରା ରେଲୱେ ଲାଇନ୍ର ଓଭରବ୍ରିଜ୍ ଯାଇଛି, ଠିକ୍ ତାର ତଳେ ସେ ଗୋଟେ ନମ୍ବର ବିହୀନ କଳା ହିରୋ ହୋଣ୍ଡା ମୋଟରସାଇକେଲକୁ ଅଟକେଇଲେ ଏବଂ ସେ ମୋଟରସାଇକେଲରେ ଆସୁଥିବା ଦୁଇ ଜଣ ଯୁବକକୁ ସେ ପ୍ରଥମେ ଡିଟେନ୍ କରିକି ତାଙ୍କୁ ତଲାସି ନିଆଗଲା। ତଲାସି ନିଆଗଲା ପରେ ତାଙ୍କ ପାଖରୁ ବ୍ରାଉନ୍ ସୁଗାର ମିଳିଥିଲା, 265 ଗ୍ରାମର ବ୍ରାଉନ୍ ସୁଗାର ମିଳିଥିଲା। ତା ବ୍ୟତୀତ ଗୋଟିଏ ସେଲ୍ ଫୋନ୍ ତାଙ୍କର ଜବତ କରାଯାଇଥିଲା ଏବଂ ସେଲ୍ ଫୋନ୍କୁ ବେସ୍ କରିକି ଇନଭେଷ୍ଟିଗେସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ଦୁଇ ଜଣ ଆସାମୀଙ୍କୁ ଥାନାକୁ ଆଣି ଅନୁସନ୍ଧାନ କରିବାରେ ଜଣାଗଲା ଯେ ତାଙ୍କ ମଧ୍ୟରୁ ଜଣେ ଅତ୍ୟନ୍ତ କୁଖ୍ୟାତ ଡ୍ରଗ୍ ମାଫିଆ ଅଛନ୍ତି, ଯିଏକି ବାଂଲାଦେଶ ବର୍ଡ଼ର ଏବଂ କଲିକତା ଓଡ଼ିଶା ବର୍ଡ଼ରରୁ ବ୍ରାଉନ୍ ସୁଗାରକୁ ଆଣିଥାନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକମାନଙ୍କୁ ଦେଇଥାନ୍ତି।